ଏକାମ୍ର ନିର୍ବାଚନ ମଣ୍ଡଳୀସ୍ଥିତ ବସୁଆଘାଇ ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ଭାରତ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ବିଜେପି ଓବିସି ମୋର୍ଚ୍ଚା ଓ ଏକତା ଟ୍ରଷ୍ଟର ମିଳିତ ସହଯୋଗରେ ବସୁଆଘାଇ ଗ୍ରାମ ପଞ୍ଚାୟତର ବଙ୍କୁଆଳ ଗ୍ରାମରେ 400ରୁ ଅଧିକ ଯୁବକ ଯୁବତୀମାନଙ୍କୁ ସାମିଲ କରି ଏକତା ଟ୍ରଷ୍ଟ ଅଧ୍ୟକ୍ଷ ଇଞ୍ଜିନିୟର ଦୀପ୍ତିରେଖା ପଟ୍ଟନାୟକଙ୍କ ନେତୃତ୍ୱରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ସମର୍ପଣ କରାଯାଇଥିଲା, ଯାହା ଭାରତବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କାର୍ଯ୍ୟକ୍ଷମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି ସୁରତ ବିଶ୍ୱାଳ, ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର, ଏକତା ଟ୍ରଷ୍ଟ ପରିଚାଳନା କରୁଥିବା ଟ୍ରଷ୍ଟି ତଥା ରାଜ୍ୟ ବିଜେପି ଓବିସି ମୋର୍ଚ୍ଚାର ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଶ୍ରୀ ରବି ମହାରଣାଙ୍କ ସମେତ ଏକତା ଟ୍ରଷ୍ଟର ସଦସ୍ୟ ବବିତା ଜେନା, ଦିବ୍ୟ ଭାରତୀ ଜେନା, ସସ୍ମିତା ସାହୁ, ରଶ୍ମିତା ପଣ୍ଡା ଓ ରଜନୀ ବାଳା ଦାସ ଏବଂ ଗ୍ରାମବାସୀଙ୍କ ତରଫରୁ ଶ୍ରୀ ସୁନୀଲ କୁମାର ସ୍ୱାଇଁ ନେତୃତ୍ୱରେ ଗ୍ରାମବାସୀମାନେ ଶ୍ରମଦାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।